ଯେଉଁଟା ହେଲା ଠିକ୍ ହେଲା ନାହିଁ। ଧର୍ମେନ୍ଦ୍ର ପ୍ରଧାନଙ୍କର ରିଜିଗ୍ନେସନ୍ ପୂର୍ବରୁ ବିଦ୍ୟାର୍ଥୀମାନଙ୍କ ପାଇଁ, ଷ୍ଟୁଡେଣ୍ଟମାନଙ୍କ ପାଇଁ ଯେଉଁ ଏଜୁକେସନାଲ ଷ୍ଟେପ୍ ନେଇଛନ୍ତି, ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ସେ ଷ୍ଟୁଡେଣ୍ଟ ମୁଭମେଣ୍ଟରେ ଆପଣ ବିଦେଶୀ କିଛି ଲୋକ ମଧ୍ୟ ତା ଭିତରେ ମୁଭମେଣ୍ଟ କରୁଥିଲେ। ସୋ ଏଥିରେ ଆମେ ସନ୍ଦେହ କରୁଛୁ ବାହାର ଲୋକଙ୍କର କିଛି ହାତ ଅଛି। ତମେ ପଚାରିକି ବସିଥିଲ, ତମ ପାଇଁ ମୁଭମେଣ୍ଟ ତିଆରି ହେଲା, ତମ ପାଇଁ ଛାତ୍ର ଆନ୍ଦୋଳନ ତିଆରି ହେଲା, ତମ ପାଇଁ ମାଡ଼ ଚାଲିଲା, କିନ୍ତୁ ତମେ କେବେ ପଚାରିଲନି ଛାତ୍ରମାନଙ୍କୁ ଯେ ମୁଁ ଭାଙ୍ଗିବି କି ନ ଭାଙ୍ଗିବି। ବାଧ୍ୟ ହୋଇକିରି ଆଜି ଧର୍ମେନ୍ଦ୍ର ପ୍ରଧାନ ରେଜିଗ୍ନେସନ୍ ଦେଲେ। ଧକ୍କା କାହିଁ ଲାଗିବ? ଗୋଟେ ମିନିଷ୍ଟର ଥିଲା, 50 ମିନିଷ୍ଟର ଅଛନ୍ତି, ଜଣେ ରିଜାଇନ୍ ଦେଇଦେଲା। ଜଣେ ରିଜାଇନ୍ ଦ୍ୱାରା କିଛି ପରେ ଆଉ ଗୋଟେ ବ୍ୟକ୍ତି ଏମ୍ପି ତା ଦାୟିତ୍ୱ ନେଲେ। ଧକ୍କା ଲାଗିବାର କିଛି ନାହିଁ। ଯେଉଁମାନେ ଆନ୍ଦୋଳନରେ ସଂଶ୍ଳିଷ୍ଟ ଥିଲେ, ସେମାନେ କହିବେ ଯେ ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫାଟା କେତେ ଦୂର ଗ୍ରହଣୀୟ କି ନାହିଁ, ସେଇଟାକୁ ସେମାନେ ଡିସାଇଡ଼୍ କରିବେ, କାରଣ ସେମାନେ ଡିମାଣ୍ଡ କରୁଥିଲେ। ଯେଉଁମାନେ ଆନ୍ଦୋଳନରେ ସଂଶ୍ଳିଷ୍ଟ ଥିଲେ, ସେମାନେ କହିବେ ଯେ ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫାଟା କେତେ ଦୂର ଗ୍ରହଣୀୟ କି ନାହିଁ, ସେଇଟାକୁ ସେମାନେ ଡିସାଇଡ଼୍ କରିବେ, କାରଣ ସେମାନେ ଡିମାଣ୍ଡ କରୁଥିଲେ। ସେମାନେ ଡିମାଣ୍ଡ ଅନୁଯାୟୀ ସେ ଦୀର୍ଘ ଦିନ ଧରି ଆନ୍ଦୋଳନ କରୁଥିଲେ। ସୋ ମୋ ମତ କଥା କହିଲେ, ଯେଉଁଟା ହେଲା ଠିକ୍ ହେଲା ନାହିଁ। ଧର୍ମେନ୍ଦ୍ର ପ୍ରଧାନଙ୍କର ରିଜିଗ୍ନେସନ୍ ପୂର୍ବରୁ ସେ ଯେଉଁ କାମ କରିଛନ୍ତି, ଓଡ଼ିଶାର ହଉ, ଭାରତବର୍ଷରେ ବିଦ୍ୟାର୍ଥୀମାନଙ୍କ ପାଇଁ, ଷ୍ଟୁଡେଣ୍ଟମାନଙ୍କ ପାଇଁ ଯେଉଁ ଏଜୁକେସନାଲ ଷ୍ଟେପ୍ ନେଇଛନ୍ତି, ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଦୀର୍ଘ ଦିନ ଧରି ସିଏ ପେଟ୍ରୋଲିୟମରେ ଥିଲେ, ଦୀର୍ଘ ଦିନ ଧରିକି ଶିକ୍ଷା ବିଭାଗରେ ଥିଲେ, କୌଣସି ଭାବରେ ତାଙ୍କ ନାଁରେ ଆଲିଗେସନ୍ ହେଇନଥିଲା। କିନ୍ତୁ ସିଏ କ'ଣ ପ୍ରଶ୍ନପତ୍ର ଲିକ୍ରେ କହିଲେ ଯେ ତୁମେ ପ୍ରଶ୍ନପତ୍ର ଲିକ୍ କର? ସୋ କିଛି ଲୋକ ମିସଚିଫ୍ କରିକି ପ୍ରଶ୍ନପତ୍ର ଲିକ୍ କଲେ, ଯେଉଁଥିରେ ଷ୍ଟୁଡେଣ୍ଟମାନେ ଶିକ୍ଷାମନ୍ତ୍ରୀଙ୍କଟାକୁ ରେଜିଗ୍ନେସନଟାକୁ ଡିମାଣ୍ଡ କଲେ, ଯାହାଫଳରେ ଯାଉ ସ୍ୱତଃସ୍ଫୂର୍ତ୍ତ ଭାବରେ ସେ ୱିଦାଉଟ୍ ପ୍ରେସରରେ ମଧ୍ୟ ରିଜାଇନ୍ ଦେଲେ। ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଉ ଆପଣ ଚିନ୍ତା କରନ୍ତୁ, ଯେତେବେଳେ ସେ ଯେଉଁ ସୋନମ ୱାଙ୍ଗଚୁକ୍ ଯେତେବେଳେ ଏଇଟାକୁ ଆରମ୍ଭ କଲେ, ସେତେବେଳେ ଆପଣ ଦେଖନ୍ତୁ, ସପା ରାଜନୈତିକ ଦଳ, ଆପ୍ ରାଜନୈତିକ ଦଳ, ସିପିଆଇର କିଛି ଚଳଚ୍ଚିତ୍ର ଅଭିନେତା ୟାକୁ ଉସ୍କେଇଲେ, ଯାହାଫଳରେ କି ଏ ଗୋଟେ ଛାତ୍ର ଆନ୍ଦୋଳନ ବେଳେବେଳେ ଗୋଟେ ଦୀର୍ଘ ଦିନ ତେଜିଲା। ହଁ, ଆପଣ ସେଥିରେ ମଧ୍ୟ ଆପଣ ଦେଖିବେ, ସେ ଷ୍ଟୁଡେଣ୍ଟ ମୁଭମେଣ୍ଟରେ ଆପଣ ବିଦେଶୀ କିଛି ଲୋକ ମଧ୍ୟ ତା ଭିତରେ ମୁଭମେଣ୍ଟ କରୁଥିଲେ। ସୋ ଏଥିରେ ଆମେ ସନ୍ଦେହ କରୁଛୁ ବାହାର ଲୋକଙ୍କର କିଛି ହାତ ଅଛି, କିଛି ରାଜନେତାମାନଙ୍କର ହାତ ଅଛି କି ରାଜନୈତିକ ଦଳମାନଙ୍କର ହାତ ଅଛି। ଏଇଭଳିଆ ଗୋଟେ ମୁଭମେଣ୍ଟ ତିଆରି କରିବା ଆଉ ତାକୁ ଗୋଟେ ଲୋକଲୋଚନକୁ ଗୋଟେ ଷ୍ଟୁଡେଣ୍ଟଙ୍କ କାନ୍ଧରେ ବନ୍ଧୁକ ଦେଇ ଫୁଟେଇବା ଗୋଟେ ଇଏ ହେଇଛନ୍ତି। ସୋନ ଆପଣ ୱାଙ୍ଗଚୁକ୍ ଯେଉଁ ଆପଣଙ୍କର ହସ୍ପିଟାଲରେ ଅନଶନ ଭଙ୍ଗ କଲେ, ସେ କାହାକୁ ଷ୍ଟୁଡେଣ୍ଟକୁ ପଚାରିଥିଲେ ଯେ ନାଇଁ? ତମେ ପଚାରିକି ବସିଥିଲ, ତମ ପାଇଁ ମୁଭମେଣ୍ଟ ତିଆରି ହେଲା, ତମ ପାଇଁ ଛାତ୍ର ଆନ୍ଦୋଳନ ତିଆରି ହେଲା, ତମ ପାଇଁ ମାଡ଼ ଚାଲିଲା, କିନ୍ତୁ ତମେ କେବେ ପଚାରିଲନି ଛାତ୍ରମାନଙ୍କୁ ଯେ ମୁଁ ଭାଙ୍ଗିବି କି ନ ଭାଙ୍ଗିବି। ତମେ ସ୍ୱତଃସ୍ଫୂର୍ତ୍ତ ଭାବରେ ତମେ କ'ଣ ବେନିଫିଟ୍ ହେଲ ସେଟା ଭଗବାନ ଜାଣନ୍ତି କ'ଣ। ତେଣୁ ତମେ ୱିଡ୍ର କରିନେଲ, ଯାହାଫଳରେ କି ଛାତ୍ରମାନଙ୍କ ନୈତିକତା, ତାଙ୍କର ଆନ୍ତରିକତା, ତାଙ୍କର ଯେଉଁ ଥିଲା ଗୋଟେ ଆଗ୍ରହ ଥିଲା, ସେଟା ଧୀରେ ଧୀରେ କମି ଆସିଲା। ବାଧ୍ୟ ହୋଇକିରି ଆଜି ଇଏ ନେତା ଆମର ଧର୍ମେନ୍ଦ୍ର ପ୍ରଧାନ ରେଜିଗ୍ନେସନ୍ ଦେଲେ। ସୋ ରେଜିଗ୍ନେସନ୍ ଦେବାଟା ଠିକ୍ ନୁହେଁ। କାଲି ଆପଣ କହିବେ ଯେ ଦରଦାମ ବୃଦ୍ଧି ହେଇଗଲା, ଆପଣ ନିର୍ବାଚନରେ ପ୍ରତିଶ୍ରୁତି ଦେଇଥିଲେ, ଆପଣ ପ୍ରତିଶ୍ରୁତି ପାଳନ କଲେ ନାହିଁ, ଷ୍ଟୁଡେଣ୍ଟ ମାନେ କିଛି ବେନିଫିଟ୍, ତେଣୁ ଆପଣ କହିବେ ଆପଣ ମୋଦିକି ମଧ୍ୟ ରିଜାଇନ୍ ଦିଅ ବୋଲି କାଲି ଡିମାଣ୍ଡ କରିବେ। ଗୋଟେ ସ୍ଥିର ସରକାର ଚାଲିଛି, ଗୋଟେ ସ୍ଥିର ସ୍ଥାୟୀ ସରକାର ଚାଲିଛି। ଆଜି କାଲି ବୋଧେ ଆଉ କିଛି ଗ୍ରୁପ୍ ବାହାରିବେ, କହିବେ ମୋଦିର ରେଜିଗ୍ନେସନ୍। ତେଣୁ ଏମିତି ଆପଣ ଡିମାଣ୍ଡ କରିବେ, ଏମିତି ଜଣ ଉପରେ ଜଣେ ରେଜିଗ୍ନେସନ୍ ଦେବେ, ଏଇଭଳିଆ ଗୋଟେ ଅସ୍ଥିରତା ପ୍ରକାଶ ପାଇବ। ଏଇଟା ଗୋଟେ ବ୍ୟାଡ୍ ପରମ୍ପରା ସୃଷ୍ଟି କଲା। ଏଇ ଯେଉଁ ଧର୍ମେନ୍ଦ୍ର ପ୍ରଧାନ ଯେଉଁ ରେଜିଗ୍ନେସନ୍ ଦେଲେ, ଗୋଟେ ଭୁଲ ପରମ୍ପରା ସୃଷ୍ଟି କଲା ପ୍ରଶାସନଙ୍କ ପାଇଁ। ଧକ୍କା କାହିଁ ଲାଗିବ? ଗୋଟେ ମିନିଷ୍ଟର ଥିଲା, 50 ମିନିଷ୍ଟର ଅଛନ୍ତି, ଜଣେ ରିଜାଇନ୍ ଦେଇଦେଲା। ଜଣେ ରିଜାଇନ୍ ଦ୍ୱାରା କିଛି ପରେ ଆଉ ଗୋଟେ ବ୍ୟକ୍ତି ଏମ୍ପି ତା ଦାୟିତ୍ୱ ନେଲେ। ଧକ୍କା ଲାଗିବାର କିଛି ନାହିଁ। ଏଇଟା ଗୋଟେ ଭୁଲ ପରମ୍ପରାକୁ ଗୋଟେ ଉଦାହରଣ ସୃଷ୍ଟି କଲା। ଶୁଣନ୍ତୁ ଆଜ୍ଞା, ଧର୍ମେନ୍ଦ୍ର ପ୍ରଧାନ ଏଜୁକେସନ୍ ମିନିଷ୍ଟର ଥିବାବେଳେ ଯେଉଁ ପରମ୍ପରା ସୃଷ୍ଟି କରିଛନ୍ତି, ଯେଉଁ ଧାରା ସୃଷ୍ଟି କରିଛନ୍ତି, ଯେଉଁ ଛାତ୍ରମାନଙ୍କ ପାଇଁ ଯେଉଁ ଭଳିଆ ନୀତି ଆକ୍ସେପ୍ଟ କରିଛନ୍ତି, ଗ୍ରହଣ କରିଛନ୍ତି, ତାକୁ ଇଏ ଯେଉଁ ନୂଆ ଶିକ୍ଷାମନ୍ତ୍ରୀ ଆସେ, ନିଶ୍ଚିନ୍ତ ଆମେ ଆଶା କରୁଛୁ ସିଏ ତାକୁ ଆଗେଇ ନେବେ। ସୋ ଇଏ ଗୋଟେ ଚେନ୍, ଜଣ ଯଦି ଗଲା ଆଉ ଜଣେ ଆସିକି ତିଆରି କରିବ। ଯେଉଁ ପ୍ରଧାନମନ୍ତ୍ରୀ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ସେ ଯଦି ରିମୁଭ୍ ହେଇଯିବେ, କାଲି ଅଲଗା ଦଳର ଗୋଟେ ମନ୍ତ୍ରୀ ଆସିବେ, ସେ କ'ଣ କରିବେନି? ସେ ନିଶ୍ଚିତ ଭାବରେ କରିବେ। ସୋ ଏଇଟା ଗୋଟେ ବ୍ୟାଡ଼ ପରମ୍ପରା ହେଇନି। ଆଉ ଯାହା ବି ହେଇଛି, ଏଇଟା କିନ୍ତୁ ଗ୍ରହଣୀୟ ନୁହେଁ। ଆମେ ସିନା ଛାତ୍ର ସମାଜକୁ ସମ୍ମାନ ଦେଇକିରି ତାଙ୍କୁ କହୁଛୁ, କିନ୍ତୁ ଯେଉଁଟା ହେଲା ଏଇଟା ଭୁଲ ପରମ୍ପରା ସୃଷ୍ଟି ହେଲା। ନିଶ୍ଚିତ ଭାବରେ ଯେଉଁ କାର୍ଯ୍ୟକ୍ରମକୁ କେନ୍ଦ୍ରମନ୍ତ୍ରୀ ଇସ୍ତଫା ଦେବା ପୂର୍ବରୁ ଯେଉଁ କାର୍ଯ୍ୟକ୍ରମକୁ ଆଗେଇ ନେଇଛନ୍ତି, ଆଶା କରୁଛୁ ସେଇ କାର୍ଯ୍ୟକ୍ରମକୁ ଇଏ ଯେଉଁ ମନ୍ତ୍ରୀ ଆସିଛନ୍ତି, କାରଣ ଗୋଟିଏ ଦଳର, ତେଣୁ ନିଶ୍ଚିତ ଭାବେ ଏଇ କାର୍ଯ୍ୟକ୍ରମକୁ ଛାତ୍ରମାନଙ୍କ ବେନିଫିଟ୍ ପାଇଁ ଆଗେଇ ନେବେ। ଆଜ୍ଞା, ଅସମ୍ଭବ ନୁହେଁ। ଏଇଟା ଏକ ଷ୍ଟୁଡେଣ୍ଟ ଡିମାଣ୍ଡ ନୁହେଁ, ଏଇଟା ପଲିଟିକାଲ ଡିମାଣ୍ଡ। ଇଏ ପଲିଟିକାଲ ଡିମାଣ୍ଡଟାକୁ ପଲିଟିକାଲ ପାର୍ଟି ମାନେ ତିଆରି କରୁଛନ୍ତି, ଆର୍ଥିକ ସହାୟତା ଦେଉଛନ୍ତି, ମାନସିକ ସହାୟତା ଦେଉଛନ୍ତି, ଦେଇକି କିଏ କରୁଛନ୍ତି। ବର୍ତ୍ତମାନ ମୁଁ ସେୟା କହିଲି, କାଲି ଆପଣ ହୁଏତ ଅମିତ ଶାହଙ୍କର ହଉ କିମ୍ବା ଆପଣଙ୍କ ମୋଦିଙ୍କର ହଉ, ଇଏ ଆପଣଙ୍କ ରେଜିଗ୍ନେସନ୍ ଡିମାଣ୍ଡ କରିବେ। ଏଇଟା ଗୋଟେ ଷ୍ଟୁଡେଣ୍ଟ ଇଏ ନୁହେଁ, ଡିମାଣ୍ଡ ନୁହେଁ, ଏଇଟା ଗୋଟେ ପଲିଟିକାଲ ଡିମାଣ୍ଡ। ଇଏ ପଲିଟିକାଲ ଡିମାଣ୍ଡଟାକୁ ଷ୍ଟୁଡେଣ୍ଟମାନଙ୍କ କାନ୍ଧରେ ହାତ ରଖିକି ବନ୍ଧୁକ ରଖି ଫୁଟିବାର ଅସମ୍ଭବ ନୁହେଁ, ଇଏ କରିପାରନ୍ତି। କାରଣ ଆଜି ପର୍ଯ୍ୟନ୍ତ ବି କିଛି ଯନ୍ତର ମନ୍ତ୍ରରେ କିଛି ଷ୍ଟୁଡେଣ୍ଟ ମାନେ ଅଛନ୍ତି, ସେମାନେ ଗ୍ରୁପ୍ ହେଇକି ଅଛନ୍ତି, ହୁଏତ ଆଉ କିଛି ମୁଭମେଣ୍ଟ ପାଇଁ ପ୍ରିପେୟାର ହେଉଥିବେ।